ଆକାଶରେ ଦୃଶ୍ୟମାନ ହେବ ଦୁଇ ଉଜ୍ଜଳ ଗ୍ରହ। ଶୁକ୍ର ଏବଂ ବୃହସ୍ପତି ଗ୍ରହକୁ ଖାଲି ଆଖିରେ ଦେଖିହେବ। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏହାକୁ ଖାଲି ଆଖିରେ ଦେଖିପାରିବେ ସାଧାରଣ ଲୋକ। ଚନ୍ଦ୍ରର ଖୁବ୍ ନିକଟରେ ଏହା ହେବ ଦୃଶ୍ୟମାନ। ମାର୍ଚ୍ଚ 1ରେ ଶୁକ୍ର, ବୃହସ୍ପତିର ହେବ ନିକଟତର। ତେଣୁ ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଶୁକ୍ର ଏବଂ ବୃହସ୍ପତି ଆକାଶରେ ଦୃଶ୍ୟମାନ ହେବେ ଏହି ଦୁଇ ଗ୍ରହ, ଯାହାକୁ ଖାଲି ଆଖିରେ ଦେଖିପାରିବେ ସାଧାରଣ ଲୋକ। ଏହାକୁ ଦେଖିବା ସହ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଭୁବନେଶ୍ୱର ସ୍ଥିତ ପ୍ଲାନେଟୋରିୟମରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 28 ତାରିଖରୁ 2 ଦିନ ପାଇଁ ମିଳିବ ଏହି ସୁଯୋଗ। ସାଧାରଣ ଲୋକ ଚାହିଁଲେ ଏଠାକୁ ଆସି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହାକୁ ଦେଖିପାରିବେ। ମାର୍ଚ୍ଚ 1ରେ ସବୁଠାରୁ ନିକଟତର ହେବେ ଏହି ଦୁଇ ଗ୍ରହ। ଏହି ସୁନ୍ଦର ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିପାରିବେ ଲୋକେ। ସବୁଦିନ ସନ୍ଧ୍ୟାରେ ପ୍ରାୟ 1 ଘଣ୍ଟା ଧରି ଦୁଇ ଉଜ୍ଜଳ ଗ୍ରହ ଶୁକ୍ର ଓ ବୃହସ୍ପତିକୁ ପଶ୍ଚିମ ଆକାଶରେ ଦେଖିହେବ। ସୂର୍ଯ୍ୟାସ୍ତ ପରେ ପ୍ରାୟ ସନ୍ଧ୍ୟା 7ଟା ସମୟରେ ଚନ୍ଦ୍ର ପାଖରେ ଦୃଶ୍ୟମାନ ହେବେ ଏହି ଦୁଇ ଗ୍ରହ। ଚନ୍ଦ୍ରର ତଳେ ରହିବ ଶୁକ୍ର ଏବଂ ଉପରେ ରହିବ ବୃହସ୍ପତି, ଯାହାକି ଅତି ନିକଟତର ହୋଇ ମାର୍ଚ୍ଚ 1ରେ ସବୁଠାରୁ ପାଖରେ ଦେଖାହେବ।
ବିଶେଷ କରି ଶୁକ୍ର ଆଉ ବୃହସ୍ପତି ଯେହେତୁ ଦୁଇଟି ଉଜ୍ଜଳ ଗ୍ରହ, ସେଗୁଡ଼ିକ ଖାଲି ଆଖିରେ ଭୁବନେଶ୍ୱରରୁ ମଧ୍ୟ ଦେଖାଯିବ। ଖାଲି ପଶ୍ଚିମ ଆକାଶ ମେଘମୁକ୍ତ ରହିବା ଦରକାର। ଆଉ ସେଇଥିପାଇଁ ମଧ୍ୟ ଆମେ 1 ତାରିଖ ବେଳକୁ, 28 ତାରିଖ ବେଳକୁ ପ୍ଲାନେଟୋରିୟମ ତରଫରୁ ମଧ୍ୟ ବ୍ୟବସ୍ଥା କରିବୁ, ଲୋକମାନେ ଯେମିତି ଦୂରବୀକ୍ଷଣ ଯନ୍ତ୍ରରେ ମଧ୍ୟ ତାକୁ ଦେଖିପାରିବେ ସ୍ପଷ୍ଟ ଭାବରେ।
ସାଧାରଣତଃ ଆମକୁ ଖାଲି ଆଖିରେ 5ଟି ଗ୍ରହ ଦେଖାଯାଇଥାଏ: ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି। ପ୍ରାୟ 2.5 ବର୍ଷ ପରେ ଶୁକ୍ର ଓ ବୃହସ୍ପତି ଦୃଶ୍ୟମାନ ହେବେ। ପୃଥିବୀ ସୂର୍ଯ୍ୟ ଚାରିପାଖେ ବୁଲିବାକୁ 365 ଦିନ ନେଇଥାଏ। ଶୁକ୍ରକୁ ବୁଲିବା ପାଇଁ 287 ଦିନ ଲାଗିଥିବା ବେଳେ ବୃହସ୍ପତିକୁ 11 ବର୍ଷ ଲାଗିଥାଏ। ତେଣୁ ପ୍ରତି 2 ବର୍ଷରେ ଏକ ସରଳ ରେଖାରେ ଆସନ୍ତି ଏହି ଦୁଇ ଗ୍ରହ। ମାର୍ଚ୍ଚ 1ରେ ପୃଥିବୀ ସହ ଦୁଇ ଗ୍ରହ ଶୁକ୍ର ଓ ବୃହସ୍ପତି ଏକ ସରଳ ରେଖାରେ ରହୁଥିବାରୁ ଏହା ସବୁଠାରୁ ନିକଟତର ଦୃଶ୍ୟମାନ ହେବ। ଓଡ଼ିଶାର ସବୁ ସ୍ଥାନରେ ଏହାକୁ ଖାଲି ଆଖିରେ ଦେଖିହେବ, ଯାହାକୁ ପ୍ଲାନେଟୋରିୟମରେ ଅଧିକ ଭଲ ଭାବେ ବୁଝିବା ସହ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ସେମିତି ଅନ୍ୟ ଗ୍ରହମାନେ ମଧ୍ୟ ବେଳେବେଳେ ଏକା ସରଳ ରେଖାରେ ଆସିଥାନ୍ତି। ଶୁକ୍ର ଆଉ ଶନିର ମିଳନ ହେଇଥାଏ ବେଳେବେଳେ, ବୃହସ୍ପତି ଆଉ ଶନିର ମିଳନ ଏଇଭଳିଆ ହେଇଥାଏ, ମଙ୍ଗଳର ମଧ୍ୟ ମିଳନ ହେଇଥାଏ ବେଳେବେଳେ। ତେଣୁ ଏଇଟା ଗୋଟେ ସାଧାରଣ ଘଟଣା, ଯେଉଁଟାକି ଆମେ ଓଡ଼ିଶାର ସବୁ ଜାଗାରେ ଖାଲି ଆଖିରେ ଦେଖିପାରିବା। ଦେଖିବା ପାଇଁ ସବୁଠୁ ସମୟ ହେଲା ଯେ ସନ୍ଧ୍ୟା 7ଟା ବେଳୁ ଦେଖିବା।
ଦୁଇ ଗ୍ରହକୁ ଅତି ନିକଟରୁ ଦେଖିବାକୁ ଛାତ୍ରଛାତ୍ରୀଙ୍କ ସମେତ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବିଶେଷ ଉତ୍ସାହ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।